ମଣିଷ ହୋଇ ବି ପଶୁଠୁ ହୀନ କାମ। ଭୁବନେଶ୍ୱର ରାଜମହଲ ଅଞ୍ଚଳରେ କୁକୁର ଦେହରେ ବାଣ ବାନ୍ଧିଦେଲେ କିଛି ଲୋକ। ବାଣ ଫୁଟି କୁକୁରର ମୃତ୍ୟୁ। କ୍ୟାପିଟାଲ ଥାନାରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ପକ୍ଷରୁ ଏତଲା। ଅଭିଯୋଗର କାଉଣ୍ଟରରେ ଅଭିଯୋଗ। ଧାମନଗର ଉପନିର୍ବାଚନ ନେଇ ନିର୍ବାଚନ କମିଶନଙ୍କ ନିକଟରେ ବିଜେଡିର ଅଭିଯୋଗ। ଅର୍ଥବଳ ପ୍ରୟୋଗ କରୁଛି ବିଜେପି। ସ୍ଥାନୀୟ ପ୍ରଶାସନକୁ ଦିଆଯାଉଛି ଚାପ। ଲେଡି ବ୍ଲାକମେଲର ଅର୍ଚ୍ଚନା ମାମଲା, ଇଡିକୁ ଦୁଇଟି ଏଫଆଇଆର କପି ହସ୍ତାନ୍ତର କଲା ପୋଲିସ। ବେଆଇନ ଅର୍ଥ କାରବାରର ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏତଲା ଦେବାରୁ ଗଞ୍ଜାମ କବିସୂର୍ଯ୍ୟନଗର ଥାନା ମାଧିଆପଲ୍ଲୀ ଗାଁରେ ଜଣେ ମହିଳାଙ୍କୁ ପିଟି ପିଟି ହତ୍ୟା। ଗୁଣି ସନ୍ଦେହରେ ସ୍ୱାମୀଙ୍କୁ ଗାଁ ଲୋକେ ବାନ୍ଧିଥିବାରୁ ଏତଲା ଦେଇଥିଲେ ମହିଳା। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ପୁରୀରେ ହବିଷ୍ୟାଳୀଙ୍କ ଦ୍ୱାରା ନବୀନ ଭଜନ ଗାନ ଘଟଣା। ରାଜ୍ୟ ସରକାରଙ୍କୁ ବିରୋଧୀ ବିଜେପିର ଟାର୍ଗେଟ। ବାବୁଙ୍କ ଦ୍ୱାରା ଲେଖାଇ ହବିଷ୍ୟାଳୀଙ୍କ ମୁହଁରେ ଗାନ କରିଥିବା ଅଭିଯୋଗ। ବିଜେଡିର ଜବାବ, ଶ୍ରଦ୍ଧାରେ ହବିଷ୍ୟାଳୀ ଗାଇଛନ୍ତି ଭଜନ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କଳା ପତାକା ପ୍ରଦର୍ଶନ। ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ରେ କଳା ପତାକା ଦେଖାଇଲେ କଂଗ୍ରେସ କର୍ମୀ। ସେପଟେ କେନ୍ଦ୍ରାପଡ଼ା ଜମ୍ମୁଘାଟରେ କଂଗ୍ରେସ ମହିଳା କର୍ମୀ ବିରୋଧ କରିବାରୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ହଟହଟା। ପାଉଣା ପ୍ରଦାନରେ ଆଉ ପାତର ଅନ୍ତର ନାହିଁ। ପୁରୁଷ ଓ ମହିଳା କ୍ରିକେଟରଙ୍କୁ ସମାନ ମ୍ୟାଚ୍ ଫି ଦେବାକୁ ଘୋଷଣା କଲା ବିସିସିଆଇ। ଚୁକ୍ତିବଦ୍ଧ ହୋଇଥିବା କ୍ରିକେଟରଙ୍କୁ ନୂଆ ହାରରେ ଦରମା 2023 ସିଜିନ୍ରୁ ଲାଗୁ। ଟି20 କ୍ରିକେଟ ବିଶ୍ୱକପ୍ରେ ଭାରତର ଲଗାତାର ଦ୍ୱିତୀୟ ବିଜୟ। ନେଦରଲ୍ୟାଣ୍ଡସକୁ 56 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 25 ବଲ୍ରୁ ଅର୍ଦ୍ଧଶତକ ପାଇଁ ସୂର୍ଯ୍ୟକୁମାରଙ୍କୁ ମ୍ୟାନ୍ ଅଫ୍ the match.